କରୋନାରେ ଆକ୍ରାନ୍ତ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଭାରତୀୟଙ୍କୁ ଆଜି ଏୟାରଲିଫ୍ଟ କରାଯାଇଛି। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରେ ପହଞ୍ଚିଛନ୍ତି 119 ଜଣ ଭାରତୀୟଙ୍କ ସମେତ 5 ଦେଶର ନାଗରିକ। ସେପଟେ ଚୀନରୁ ମଧ୍ୟ 76 ଜଣ ଭାରତୀୟଙ୍କୁ ଉଦ୍ଧାର କରି ଦିଲ୍ଲୀରେ ପହଞ୍ଚିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଅନେକ ଦିନ ଆଶା ଆଶଙ୍କାରେ ଥିବା ଓଡ଼ିଆ ପୁଅ ଶିବାଶିଷଙ୍କୁ ଉଦ୍ଧାର ପରେ ପରିବାର ଲୋକେ ଖୁସି ଜାହିର କରିଛନ୍ତି।
ବର୍ତ୍ତମାନ ସେ ଭାରତ ଫେରିଛି ସକାଳ 5ଟାରେ। ବର୍ତ୍ତମାନ ମଧ୍ୟ 9ଟା 10:20ରେ କଥାବାର୍ତ୍ତା ହେଇଥିଲେ। ସୁରକ୍ଷିତ ଅଛି। ତାକୁ ଆହୁରି ବର୍ତ୍ତମାନ ଆଲଟମେଣ୍ଟ ହେଇନି, କେଉଁ ବେଡ଼୍ରେ ରହିବ କ'ଣ। ବହୁତ ଖୁସିର ଜିନିଷ ଏ ଜିନିଷଟା, ଆଜିର ଜିନିଷଟା। ଆଜି ତ ଗୁରୁବାର। ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଗୁରୁବାର ହିଁ ଫେରିଲା।
ଜାହାଜରେ ପୁଅ ଥିଲା ତ ଡରିକି ଥିଲୁ। ବର୍ତ୍ତମାନ କାଲି ଦିଲ୍ଲୀ ଫେରିଲା, ଆଜି 5ଟା ବେଳେ ପୁଅ କଥା ହେଲା। ଏବେ ବର୍ତ୍ତମାନ ଖୁସିରେ ଅଛୁ।